ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଏବେ ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଆମ ଜିନିଷ ସବୁ ଏବେ ରିସିଭ୍ କରିନେଲୁ। ତ ବର୍ତ୍ତମାନ ଏବେ ଚାଲିଲୁ ଘରକୁ। ଯାହା ବି କିଛି ହେଲା, ଯାହା ବି କିଛି ମାନେ ଆମ ଦ୍ୱାରା ଘଟିଲା ବି, ଯାହା ବି କିଛି ମଜାମସ୍ତି ଯାହା ବି କିଛି ହେଲା, କ'ଣ କ'ଣ ସବୁ ଆଣିଲୁ କ'ଣ ନାହିଁ, ସବୁ ଆପଣଙ୍କୁ ଗଲେ ମୁଁ ଗୋଟେ ମାନେ ଭିଡ଼ିଓ ଗୋଟେ ବନେଇବି, ଆପଣମାନେ ଦେଖିବେ।
ଦେଖିପାରୁଥିବେ ପୁରା ଚାରିପଟେ ବାଦଲ ହିଁ ବାଦଲ। ମୋତେ ଲାଗିଲା ଯେମିତି ମାନେ ବରଫ ଏରିଆକୁ ଆମେ ଆସିଛୁ ଭାରି। ଦେଖିପାରୁଥିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ସବୁ ଜିନିଷ ଆମେ ବର୍ତ୍ତମାନ ଏବେ ସାଇଜ୍ କରିଦେଇଛି। ତ ବର୍ତ୍ତମାନ ଦେଖେଇବେ ଆପଣଙ୍କୁ କେଉଁଟା କେଉଁ ଜାଗାରେ ଆମେ ଆଣିଛୁ, ବାକି କେତେ କ'ଣ ପଡ଼ିଲା ରେଟ୍।
ଏବେ ଆମେ ଆସି ପହଞ୍ଚିଗଲୁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଏବେ ଯାଉଛୁ ବୋର୍ଡିଂ ପାସ୍ ପାଇଁ। ଆସ।
Bye bye Delhi. ତ ସାଙ୍ଗମାନେ, ଦେଖିପାରୁଥିବେ ଏୟାର ଇଣ୍ଡିଆ ଆସି ଲାଗି ସାରିଲାଣି। ତ ବର୍ତ୍ତମାନ ଆମକୁ ସେପଟକୁ ଯିବାକୁ ପଡ଼ିବ। ବହୁତ ସାରା ମାନେ ବହୁତ ବଡ଼ ଏୟାରପୋର୍ଟଟା, ତିନି ଚାରିଟା ଲାଗିଛି ପୁରା, 1, 2, 3, 4, 5ଟା, ଆଟ୍ ଏ ଟାଇମ୍ 5ଟା ଲାଗିଛି ଏୟାର ଇଣ୍ଡିଆ। ତ କ'ଣ କହୁଛ, ଯିବା ତ ଏବେ ନା ଆଉ କୁଆଡ଼େ ଯିବ?
ନାଇଁ, ଚାଲ।
ଆସ ଆସ, ଉପରକୁ ଯିବା, ବାକି ଦେଖିବା। ଏପଟୁ ବୁଲି ବୁଲିଗନା।
ଚାଲନ୍ତୁ।
ତମକୁ ସବୁଥିରେ ଡର ଲାଗୁଛି ନାଇଁ? ଚାଲିଗଲେ ତ ପୁରା ସ୍ପିଡ଼ରେ ପହଞ୍ଚିବ, କାରଣ ପୁରା ଚାଲିଛି ନା, ରନିଂ ଚାଲିଛି। ଜୟ ସାଙ୍ଗମାନେ, ଆପଣମାନଙ୍କୁ welcome ଜଣାଇ ଆଜି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲାଣି ଏୟାରପୋର୍ଟରେ। ଆଉ ଗୋଟିଏ ମୁଁ ଆଉ ମୋନାଲିର ତ କାଲି ରାତିରେ ପଳେଇ ଆସିଥିଲୁ, ସକାଳେ ଆମେ ଗୋଟେ ହୋଟେଲରେ ରହିଯାଇଥିଲୁ। ବର୍ତ୍ତମାନ ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚି ସାରିଲାଣୁ। ଆଉ ବୋର୍ଡ଼ିଂ ପାସ୍ ତ ହେଇସାରିଲାଣି, ଆଉ ଦେଖିପାରୁଥିବେ ବୋର୍ଡ଼ିଂ ପାସ୍ ଏବେ ହେଇସାରିଲାଣି। ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଆସିକି ଏବେ ତ ପହଞ୍ଚି ଯାଇଛୁ, ଆଉ 10 ମିନିଟ୍ ପରେ ଆମ ଫ୍ଲାଇଟ୍ ଏବେ ଛାଡ଼ିବ। ଆଉ କ'ଣ କହୁଛ କୁହ, କେମିତି କ'ଣ ଥିଲା ତୁମର ମୋନାଲିରେ ଏକ୍ସପିରିଏନ୍ସ ଥିଲା, କେମିତି କ'ଣ ଭଲ ଲାଗିଲା କି କ'ଣ ଲାଗିଲା କୁହ ଟିକେ।
ହଁ, ମୋନାଲିରେ ସବୁ ବହୁତ ଭଲ ଲାଗିଲା। ହେଲେ ଗୋଟେ ଜିନିଷ ଜାଣିବାକୁ ପାଇଲୁ କି ମାନେ ଯାହା ବି ବୁକିଂ କରିବ କି କିଛି ଜିନିଷ କିଣିବ କି କିଛି ଖାଇବା ଜିନିଷ ଯଦି ଖାଇବ, ତାହେଲେ ଅନଲାଇନରେ ପେମେଣ୍ଟ କରିବ। ଅନଲାଇନରେ ବୁକିଂ ଫୁକିଂ ସବୁ ଅନଲାଇନରେ ହିଁ କରିବା ଦରକାର, କାହିଁକିନା ଅଫଲାଇନ୍ କଲେ ଲୋକ ବହୁତ ଠକୁଛନ୍ତି ନିହାତି।
ତ ମାନେ ଟଙ୍କାଟାର ଦାମ 2 ଟଙ୍କା, ଯଦି ପାଣି ବୋତଲ କିଣିବେ ତାହେଲେ 20 ଟଙ୍କା ଜାଗା 30 ଟଙ୍କା। ଆଉ ମ୍ୟାଗି ଯଦି ଖାଇବେ ମାନେ 10 ଟଙ୍କିଆ ମ୍ୟାଗିକୁ 70 ଟଙ୍କା, ମାନେ ମନ ଇଚ୍ଛା ରେଟ୍। ଆଉ ଆପଣ ଯିଏ ଯାହା ନେବେ, ଯିଏ ଯାହା କରିବେ। ଆଉ ଯଦି ଗୋଟେ ମଫଲର, ସୁଲ୍ ମାନେ ସାଲ୍ ଯାହା ବି କିଣିବେ, ମାନେ ଡବଲ, 500 ଟଙ୍କାକୁ 1500 ଟଙ୍କା, 2000 ଟଙ୍କା। ତ ଯାହା ବି କିଛି ଏକ୍ସପିରିଏନ୍ସ ଥିଲା, ଆମେ ବର୍ତ୍ତମାନ ଏବେ ପହଞ୍ଚି ଯାଉଛୁ ଘରେ। ପହଞ୍ଚିଲା ପରେ ଆପଣଙ୍କୁ ଟିକେ ଟିକେ କହିବୁ କେମିତି କ'ଣ ଥିଲା ଜର୍ଣ୍ଣି, କେମିତି କ'ଣ ଆସିଲି। ବର୍ତ୍ତମାନ ତ ଏବେ ଏୟାରପୋର୍ଟ ପହଞ୍ଚି ଯାଉଛୁ, ଆଉ 10 ମିନିଟ୍ ପରେ ଆମର ଏବେ ଷ୍ଟାର୍ଟ ହେଇଯିବ ଯିବା ପାଇଁକା। ତ ପହଞ୍ଚିଲା ପରେ କହିବା ଆଉ ନା କ'ଣ କହୁଛ?
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଚାଲିଲୁ ଫ୍ଲାଇଟ୍ ଉପରକୁ। ଯେହେତୁ ସିଡ଼ିରେ ଯିବାକୁ ପଡ଼ିବ, ଏଠି ଆମର ବୋର୍ଡ଼ିଂ ପାସ୍ ଚେକ୍ ହେଉଛି। ଭାଇ ଆମର କହୁଛନ୍ତି, ଭାଇ ଭିଡ଼ିଓଟା ଯେହେତୁ କରୁଛ ମୋର କାଟିଦେବ। ତ ତାରି ଭିତରେ ଆମେ ଚାଲିଲୁ ମଜାମସ୍ତି କରିକି ଭିତରକୁ। ତ ଚାଲନ୍ତୁ, ଆପଣଙ୍କୁ ଭିତରଟା ଦେଖାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଦେଖାଉଛି ବଢ଼ିଆ ଜିନିଷ, ଦେଖନ୍ତୁ। ମାନେ ବାଦଲ ହିଁ ବାଦଲ ଚାରିପଟେ, ମାନେ ତଳ କିଛି ହିଁ ଦେଖାଯାଉନି। ମାନେ ବାଦଲ ଉପରେ ଅଛି, ଯଦି ବର୍ଷା ହେବ ମାନେ ସେଇ ତଳୁ ହିଁ ବର୍ଷା ତଳକୁ ଯିବ, ମାନେ ଉପରେ ହେବ ନାହିଁ। ତ ବହୁତ ମଜା ଲାଗୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଏବେ ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଆମ ଜିନିଷ ସବୁ ଏବେ ରିସିଭ୍ କରିନେଲୁ। ତ ବର୍ତ୍ତମାନ ଏବେ ଚାଲିଲୁ ଘରକୁ। ଯାହା ବି କିଛି ହେଲା, ଯାହା ବି କିଛି ମାନେ ଆମ ଦ୍ୱାରା ଘଟିଲା ବି, ଯାହା ବି କିଛି ମଜାମସ୍ତି ଯାହା ବି କିଛି ହେଲା, କ'ଣ କ'ଣ ସବୁ ଆଣିଲୁ କ'ଣ ନାହିଁ, ସବୁ ଆପଣଙ୍କୁ ଗଲେ ମୁଁ ଗୋଟେ ମାନେ ଭିଡ଼ିଓ ଗୋଟେ ବନେଇବି, ଆପଣମାନେ ଦେଖିବେ। ଆଉ କ'ଣ କେମିତି ଘଟିଲା, ଆପଣମାନେ କେମିତି ଆସିଲେ, କ'ଣ କରିବେ, କେମିତି ହଇରାଣ ନ ହେବେ, ଭଲରେ ଆସିକି ଭଲରେ ଯିବେ। ଆମେ ଯାହା ବି କିଛି ଆମ ଦ୍ୱାରା ମାନେ ଏକ୍ସପିରିଏନ୍ସ ଯାହା ବି ହେଲା, ତ ସେଇଟା ଆପଣଙ୍କ ଦ୍ୱାରା ଆମେ ସେୟାର କରିବି, ମୁଁ ମୋ ଦ୍ୱାରା ସେୟାର କରିବି ଆପଣଙ୍କୁ। ତ ଆଉ କ'ଣ କହୁଛ କୁହ, ଏବେ ତ ଆସିକି ଓଡ଼ିଶାରେ ପହଞ୍ଚିଗଲ, ଆଉ କେମିତି କ'ଣ ଲାଗୁଛି କୁହ?
ସେଠି -4, ଏଠି ଅଲରେଡ଼ି ହେଇଯାଇଛି 26।
ଆଜି ତ -6 ଅଛି, ଆଜି -6 ଅଛି।
ଆଜି ସ୍ନୋଫଲ୍ ହେଉଛି, ବଟ୍ ଆମେ ଫେରିଲା ବେଳେ -4 ଥିଲା ନା, ତ -4ରୁ ଡାଇରେକ୍ଟ 26କୁ ଆସିଲା ବେଳକୁ ମାନେ ଗୋଟେ ଗରମ ଲାଗୁଛି। ଏଠି ଆସି ପହଞ୍ଚିଗଲା ପରେ ସେଠି ପୁରା ବଡିକୁ ସୁଟ୍ ଟିକେ 5-6 ଦିନ ପାଇଁ ସୁଟ୍ କରି ଯାଇଥିଲା ନା, ତ ସେଥିପାଇଁ।
ହଁ, ତ ଠିକ୍ ଅଛି, ବର୍ତ୍ତମାନ ଆମେ ଘରକୁ ଯିବା, ଦେଖିବା ତାପରେ କଥା ହେବା। ଆଉ
ଚାଲ।
ଚାଲ। Welcome to Odisha. ଆସିକି ପହଞ୍ଚିଗଲୁ ଆମ ମାଟିରେ। ତ ଆମେ ଚାଲିଲୁ ଏବେ।
ହୁଁ, ଫ୍ୟାନ୍ ନାହିଁ
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଯେଉଁ ମୋନାଲିରୁ ଯାହା ସବୁ ସପିଂ କରିକି ଆଣିଥିଲୁ, ତ ବର୍ତ୍ତମାନ ଏବେ ଖୋଲିବା, ସବୁ ଦେଖିବା କ'ଣ କ'ଣ ଆଣିଛି ଆଉ କେତେ ରେଟ୍ରେ ସବୁ ପଡ଼ିଲା। ବାକି ଦିଲ୍ଲୀ ଆଉ ମୋନାଲି ଦୁଇଟା ଆଗରେ ଯେଉଁ ସପିଂ ହେଇଥିଲା, ତ ବର୍ତ୍ତମାନ ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି କୁଲୁ ମୋନାଲି। ତ ବର୍ତ୍ତମାନ ଗୋଟେ ଗୋଟେ ଖୋଲିବା, ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
କିଛି ନଥିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଜିନିଷ ଆମେ ବର୍ତ୍ତମାନ ଏବେ ସାଇଜ୍ କରିଦେଇଛି। ତ ବର୍ତ୍ତମାନ ଦେଖେଇବେ ଆପଣଙ୍କୁ କେଉଁଟା କେଉଁ ଜାଗାରେ ଆମେ ଆଣିଛୁ, ବାକି କେତେ କ'ଣ ପଡ଼ିଲା ରେଟ୍, ବାକି ପାଖାପାଖି ନର୍ମାଲ୍ ରେଟ୍ ମୁଁ କହିବି କି କେଉଁଠି କେତେ ରେଟ୍ ପଡ଼ୁଛି। ତ ବର୍ତ୍ତମାନ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି, ଦେଖନ୍ତୁ। ତ ଫାଷ୍ଟ ଏଇଟା ଆପଣଙ୍କୁ ଦେଖାଉଛି। ତ ଏଇଟା ଆମେ ଦିଲ୍ଲୀରୁ ଆଣିଥିଲୁ। ଏଇଟା ସେଇ 500 ଟଙ୍କା ପାଖାପାଖି ପଡ଼ିଥିଲା। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାକି ଏଇଟା ମୁଁ ମୋନାଲିରେ ବୁଝିଲି, 1500 ଟଙ୍କା କହିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କିନ୍ତୁ ମୋତେ ଏଇଟା 1500 ଟଙ୍କା କହିଲା। ମୁଁ ଚାହିଁଥାନ୍ତି ଆଉ ଗୋଟେ ଦୁଇଟା ନେଇଯାଇଥାନ୍ତି, ଏତେ ବଢ଼ିଆ ଥିଲା। ବାକି ନର୍ମାଲି ଏ ସୁ ତ ଯାହାହେଲେ ମୋନାଲି ଦରକାର, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଏଇଟା ପଡ଼ିଥିଲା 200 ଟଙ୍କା ଲେଖା ପଡ଼ିଥିଲା। ତ ଗୁଡିଙ୍କର ଏଇଟା, ବାକି ମୋର ସେଇଟା ଆମେ ନେଇ ଆସିଥିଲୁ। ବାକି ଏଇଟା ତ ଦେଖିଲେ। ବାକି ଏ ସ୍ୱେଟର ଦେଖିବେ, ଇଏ ମୋନାଲିରେ ଆଣିଥିଲୁ। ତ ଏଇଟା ଦିଲ୍ଲୀରେ ଯେତିକି ରେଟ୍, ତ ତାଠୁ 2 ଡବଲ 3 ଡବଲ ରେଟ୍ ହେଉଛି ମୋନାଲିରେ। ତ ଏତେ ସାରା ନେଇଯାଇଛୁ, ଯେହେତୁ ଯାଇଥିଲୁ ଏତେ ବାଟରୁ, ତ ସମସ୍ତେ ପାଇଁ ଆଣିବାକୁ ତ ପଡ଼ିବ, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛୁ। ତ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କ୍ୱାଲିଟି ଦେଖେଇ ଦେଉଛି ଆପଣଙ୍କୁ। ସେଇ 1000 ଟଙ୍କା ଭିତରେ ଏସବୁ ଆସିଯାଇଛି, 1000 1200 ଭିତରେ ସବୁ ଯାକ। ତ ଦେଖିପାରୁଥିବେ ଏଇ ରେଟ୍ର ପୁରା ଉଲ୍ରେ ତିଆରି ହେଇଛି। ଏମିତି ନେଇ ଆସିଥିଲୁ। ଏଇଟା ବି ଗୋଟେ ଅଛି ବ୍ଲାକ୍ର, ଦେଖିପାରୁଥିବେ, ଏଇଟା ଗୋଟେ ବ୍ଲାକ୍ର ବି ଅଛି। ବାକି ଏଇଟା ବି ଦେଖିବେ, ଏଇଟା ନର୍ମାଲ ଟିକେ ତାଠୁ 100-150 ଟଙ୍କା କମ୍। ଦେଖିପାରୁଥିବେ, ଏଇଟା ବି ତାଠୁ ମାନେ ସେଇ ଟାଇପ୍ର। ଏଇଟା ହେଉଛି ଆକ୍ଚୁଆଲି ଫ୍ରି ସାଇଜ୍। ଏଇଟା ଯେମିତି ପିନ୍ଧିବେ, ଯେତେ ହେଲ୍ଥ ହେଇଥାଉ, ତ ନର୍ମାଲ ଠିକ୍ ଠାକ୍ ହେଇଯିବ। ବାକି ସେଇଟା ଦେଖନ୍ତୁ, ଦେଖେଇ।
ଏଇଟା ଗୋଟେ ଆଣିଥିଲୁ, ଏଇଟା ସେଇ ମଲ୍ ରୋଡରୁ ଆଣିଥିଲେ, ଭଲ ରେଟ୍ରେ ମିଳିଥିଲା, ଛୋଟ ଛୁଆଙ୍କ ପାଇଁ ଏଇଟା ଗୋଟେ।
ହଁ, ବାକି ଏଇଟା ଆଉ ଗୋଟେ ହେଲା, ଦେଖନ୍ତୁ, ଏଇଟା ଆଣିଥିଲୁ ମାମାଙ୍କ ପାଇଁ ଆଣିଥିଲୁ, ମାନେ ବୋଉ ପାଇଁ। ଦେଖିପାରୁଥିବେ, ଇଏ ସେଇ ନର୍ମାଲ ସେଇ ପାଖାପାଖି ସେଇ ପ୍ରାଇସ୍ରେ ଆସିଗଲା। ଦେଖନ୍ତୁ, ପୁରା ଉଲ୍ର ହେଇଛି। ବାକି ଦୁଇଟା ଆଣିଥିଲୁ ଦି ବୋଉଙ୍କ ପାଇଁ। ବାକି ଏଇଟା ବି ଗୋଟେ ଦେଖିପାରୁଥିବେ। ସେଠି ଉଲ୍ର ହିଁ ଟିକେ ଶସ୍ତା ମିଳେ, ମାନେ ଶସ୍ତା କହୁଛି ରେଟ୍, ବାକି ନର୍ମାଲ ଯାହା ଆଣିବ ସେଇ ମାନେ ଷ୍ଟାର୍ଟିଂଟା ତ ଏବେ 700 700 ଷ୍ଟାର୍ଟ। ବାକି ଏଇ ଜିନିଷ ଆମେ ଦେଖିଥିଲୁ ଦିଲ୍ଲୀରେ ମାନେ 200 300 400 ଟଙ୍କା ଭିତରେ, କିନ୍ତୁ ଏଇଆକୁ ସେଠି ମାନେ 1000 ପ୍ଲସ୍, କଥାବାର୍ତ୍ତା ନାହିଁ। ବାକି ଏଇଟା ବି ଗୋଟେ ଆଣିଥିଲୁ, ଏଇଟା ଗୋଟେ ବ୍ଲାକ୍ର ଆଣିଥିଲୁ, ଦେଖିପାରୁଥିବେ। ବାକି ଏଇଟା ଦେଖନ୍ତୁ, ବାକି ଏଇଟା ଗୋଟେ ଦେଖିପାରୁଥିବେ। ମାନେ ଆପଣଙ୍କୁ ଲାଗୁଥିବ ଏଇଟା ବୋଧେ 100 200 ହେଇଥିବ। ଏଇଟା କେତେ ଟଙ୍କା ହେଇଥିବ ଆପଣମାନେ ଭାବିପାରୁଥିବେ, 700 ଟଙ୍କା ଏଇଟା। ଏଠି ଟିକେ ନା 700 ଟଙ୍କା, ମାନେ କେତେ ଟଙ୍କା, ମାନେ ଏଇ ସାମାନ୍ୟ ଜିନିଷଟା। ବାକି ଏଇଟା ଗୋଟେ ଥିଲା, ଏଇଟା ବି ଦେଖନ୍ତୁ କେଡ଼ିକି ଟିକେ ନାକୁ। ଇଏ ତାଠୁ ଆଉ 100 ଟଙ୍କା ଅଧିକ, 800 ଟଙ୍କା। ଏଇଟା ଛୋଟ ଛୁଆଙ୍କର। ବାକି ଇଏ ବି ସେଇ ରେଟ୍ରେ ଆସିଗଲା, ସେଇ 1000 ପରେ। ଏ ତିନିଟାକ ସେମ୍ ଥିଲା। ବାକି ଏଇଟା ଗୋଟେ ଆଣିଥିଲି ଏଇଟା ମୋ ପାଇଁ ନେଇଯାଇଥିଲି, ଦେଖିପାରୁଥିବେ, ଇଏ ବି ସେଇ ରେଟ୍ ପାଖାପାଖି। ବାକି ଏଇଟା ବି ଦେଖେଇଥିଲି, ଏ ତ ଦୁଇଟା ନେଇଯାଇଛି, ଏଇଟା ବି ସେଇ ରେଟ୍ ପାଖାପାଖି। ବାକି ଏଠି ରହିଲା ଦେଖନ୍ତୁ ଆହୁରି ଦୁଇଟା। ବାକି ଏଇଟା ବି ଗୋଟେ ଦେଖନ୍ତୁ, ତିନିଟା କଲର୍ ରହୁଛି, ତ ଏଇଟା ବି ଗୋଟେ ବଢ଼ିଆ ଅଛି। ବାକି ଏଇ କଲର୍ଟା ସବୁଠୁ ବହୁତ ଲାଗିଲା, ଯେତେ ବି କଲର୍ ମୁଁ ଆଣିଛି ତ ସବୁଠୁ ମୋତେ ଏଇଗୁଡ଼ା ହିଁ ମାନେ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଇଏ ବି ସେଇ ସେମ୍ ରେଟ୍। ଏଇଟା ଟିକେ ସବୁଠୁ ଅଧିକ, ଏଇଟା ଟିକେ କ'ଣ ପାଇଁ କଫି କଲର୍ ବୋଲି ତ ଆଉ 100 ଟଙ୍କା ଅଧିକ, ବେଶୀ ବି ନୁହଁ, 100 ଟଙ୍କା ଅଧିକ। ବାକି ତାକୁ ଛାଡ଼ିଦେଲେ ପିଲୋ ତ ଦୁଇଟା ଆଣିଥିଲୁ, ଯେହେତୁ ଫ୍ଲାଇଟ୍ରେ ଯାଇଥିଲୁ, ବସ୍ରେ ଯାଇଥିଲୁ, ତ ସେଥିପାଇଁ ଦୁଇଟା ପିଲୋ ନେଇଯାଇଥିଲି। ଏଇଟା 200 ଟଙ୍କା ଲେଖାଏଁ ପଡ଼ିଥିଲା ଦୁଇଟା। ବାକି ସାଲ୍ ଆମେ ଶୁଣିକି ଯାଇଥିଲୁ, ସାଲ୍ର ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ ସେଇ 300 400 ଷ୍ଟାର୍ଟ ହେଇଯାଉଛି। ବଟ୍ ଆମେ ଏଠି ଶୁଣିକି ଯାଇଥିଲୁ କି 100 ଟଙ୍କା ଷ୍ଟାର୍ଟ ହେଉଛି, ବଟ୍ 100 ଟଙ୍କା ଯେଉଁଟା ଦେଖେଇଲେ ସେ ସାଲ୍ ତ ନୁହଁ, ଗାମୁଛା। ତ ସେଥିପାଇଁ ଆମେ 400 ଟଙ୍କିଆ 500 ଟଙ୍କିଆ ସବୁ ଯାକ ସାଲ୍ ନେଇ ଆସିଥିଲୁ। ତ ଆମେ ନେଇ ଆସିଥିଲୁ 15ରୁ 20 ପାଖାପାଖି ସାଲ୍, ଦେଖିପାରୁଥିବେ, 15ରୁ 20 ପାଖାପାଖି ସାଲ୍ ନେଇଯାଇଥିଲୁ। ତ ବାକି ସେଠି ଯେହେତୁ ଅଧିକ ଶୀତ ହେଉଥିଲା, ତ ସେଥିପାଇଁ ଦିଲ୍ଲୀରୁ ଏସବୁ ମଗେଇ ଦେଇଥିଲୁ ରୁମ୍ରେ ଶୋଇବା ପାଇଁକା। ତ ଏଇଟା ଗୋଟେ, ଏଇଟା ଗୋଟେ, ବାକି ଏଇଟା ଗୋଟେ, ବାକି ଗୁଡିଙ୍କର ଏଇଟା ଗୋଟେ, ବାକି ଏଠି ବି ରହିଗଲା ଗୋଟେ, ଏଠି ଗୋଟେ ରହିଗଲା, ଏଇଟା ସ୍କାର୍ଫଟା ରହିଗଲା ଗୋଟେ ଗୁଡିଙ୍କର। ବାକି ଏଇଟା ବି ଗୁଡିଙ୍କର, ଏଇଟା ଆମେ କିଣିଥିଲୁ ଏଠୁ। ଏଇଟା କୋଉଠି କିଣିଥିଲେ?
ସରୋଜିନୀ ମାର୍କେଟ।
ହଁ, ଏଇଟା ସରୋଜିନୀ ମାର୍କେଟରୁ କିଣିଥିଲୁ।
ସରୋଜିନୀ ମାର୍କେଟ ତ ଭାଇ 200-300 ଭିତରେ ସବୁ କିଛି। ବାକି ଏଇଟା ତ ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଏଇଟା ବି ପିନ୍ଧିଥିଲି। ବାକି ଗୋଟି ତ ଏଇଟା ବି ପିନ୍ଧିଥିଲେ। ଆଉ ଏ ଦୁଇଟା ବି ସେଇ 200 200 300 ଟଙ୍କା ଭିତରେ। ବାକି ଏ ଟୋପିଟା ବି ଆଣିଥିଲି। ବାକି ମୋର ବି ଏଇଟା ମଫଲର ଆଣିଥିଲି, ଏଇଟା 100 ଟଙ୍କା, ଏଇଟା ବି ସେ 200 ଟଙ୍କା। ବାକି ଗୁଡ଼ିଙ୍କର ବି ଯେଉଁ ଲମ୍ବା ଯେଉଁ ସୁଇଟରଟା ଯେଉଁ ଆଣିଥିଲେ କୋଟ୍ଟା, ତ ସେଇଟା ସେ ସଫା କରିଦେଇଛନ୍ତି, ତ ସେଇଟା ବି ସେ 400 ଟଙ୍କା ପାଖାପାଖି ପଡ଼ୁଥିଲା। ବଟ୍ ସେଇ ସୁଇଟରଟା ମନାଲିରେ 1200 ଟଙ୍କା, ମାନେ କିଣି ଦେଇଥିଲୁ ବୋଲି ବଞ୍ଚିଗଲୁ। ତ ଏଇସବୁ ସାରା ସପିଂ ଥିଲା। ତ ଆପଣମାନେ ବି ଯଦି ମନାଲି ଯାଉଛନ୍ତି ତ କେବେ ବି ସେଠୁ ମାନେ ଜିନିଷ କିଣିବା ପାଇଁ ଟ୍ରାଏ କରିବେନି। ଯେହେତୁ ଆମେ ମାଇଣ୍ଡ ମେକଅପ୍ କରିଦେଇଥିଲୁ ତ ଘର ପାଇଁ ସେଠୁ ନେଇକି ଆସିବୁ ବୋଲି, ତ ସେଥିପାଇଁ ସବୁ ଜିନିଷ ଆମେ କିଣାକିଣି କରିଥିଲୁ। ତ ଯେତେବେଳେ ବି ମନାଲି ଯିବେ କିଛି ବି ଆଣିବେନି, ଖାଲି ବୁଲାବୁଲି ଖାଇ ପିଇକି ଆସିବେ। ଆଉ ସେଠି ଏତେ ରେଟ୍, ତ କୁହ କେତେ ରେଟ୍ କଣ କୁହ ବା, ସବୁ କଣ କହିବି, ତମେ ବି କୁହ।
ସବୁ ତ ହାଇ ଫାଇ ରେଟ୍ ଅଛି ସେଠି। ଦିଲ୍ଲୀର ସରୋଜିନୀ ମାର୍କେଟରୁ ଯଦି କିଛି କିଣିବା ପାଇଁ ଚାହିଁବେ, ଦିଲ୍ଲୀର ସରୋଜିନୀ ମାର୍କେଟରୁ ଆଣିବେ। ମୋନାଲିରେ ଯେହେତୁ ମାନେ ସବୁ ହାଇ ଫାଇ ରେଟ୍, ମୋନାଲିରେ ଗୋଟେ ମ୍ୟାଗି ପ୍ୟାକେଟକୁ ବି ଯଦି ବନେଇକି ଦେଇ ଦଉଛନ୍ତି ପ୍ଲେଟରେ, ସେଇଟା ନେଉଛନ୍ତି 70 ଟଙ୍କା ନେଉଛନ୍ତି। ଚା ଗୋଟେ କପ୍କୁ ନେଉଛନ୍ତି 44 ଟଙ୍କା। ଆଉ 10 ଟଙ୍କିଆ ବିସ୍କିଟ୍ ପ୍ୟାକେଟ୍ ନେଉଛନ୍ତି 20 ଟଙ୍କା, 20 ଟଙ୍କିଆଟାକୁ 30 ଟଙ୍କା ନେଉଛନ୍ତି। ତ ସେଠି ତ ଏଠୁ ନିଜ ଖାଇବା ପାଇଁକି ଯେତେ ପାରିବେ ସ୍ନାକ୍ସ ଯଦି ନେଇପାରିଥିବେ, ସେଇଟା ବହୁତ ଭଲ ହବ। ଆଉ ତ ଏମିତିରେ ତ ଯାହା ହେଲେ ବି ରହିବେ 3-4 ଦିନ, ମାନେ ସେଠି ତ ଖାଇବା ପାଇଁ ଯାହା ହେଲେ ବି ପଡ଼ିବ, ତ ନିଜ ବଜେଟ୍ ୱାଇଜ୍ ସେଠି ଖର୍ଚ୍ଚ କରିବେ ଆଉ।
କିନ୍ତୁ ଗୋଟିଏ ରେଟ୍ ଶସ୍ତା ହେଉଛି ସେଠି ରୁମ୍ଟା ଆମକୁ ସେ ପ୍ରଥମ ଦିନ ମୁଁ ଯେହେତୁ ଆଡ଼ଭାନ୍ସ ବୁକ୍ କରିଦେଇଥିଲି ତ 1700 ଟଙ୍କା ପଡ଼ିଯାଇଥିଲା। ବାକି ସେକେଣ୍ଡ ଦିନ ସେ 1200 ଟଙ୍କା ଲେଖା କରିଦେଇଥିଲେ। ବାକି ସେଇ ଗୋଟା ଜିନିଷ ଛାଡ଼ିଦେଲା ପରେ ବାକି ସବୁ ରେଟ୍। ବାକି ଅଣ୍ଡା ଗୋଟାକୁ ତ 15-20 ଟଙ୍କା, ଗୋଟେ ଅଣ୍ଡା ଖାଇବେ 15 ଟଙ୍କା 20 ଟଙ୍କା।
ହୋଟେଲଟା ସବୁଠୁ ମାନେ ପ୍ରିଫରେବଲ ଲାଗିଲା। ଲୋକଟା ବହୁତ କୋଅପରେଟିଭ ବି, ଯିଏ ଓନର ଥିଲେ ବହୁତ କୋଅପରେଟିଭ ଥିଲେ।
ହଁ,
ଆଉ ମଲ୍ ରୋଡର ଆଇବେକ୍ସ ହୋଟେଲଟା ବହୁତ ବଢିଆ ଥିଲା ସେଟା।
ତ ଆପଣମାନେ ବି ଯଦି ଯିବାକୁ ଚାହିଁବେ ତ ମୋ ପର ଡେର କେଉଁ କେଉଁ ଜାଗା ସବୁ ବୁଲିବେ କ'ଣ ହେବେ, ମୁଁ ୱାନ୍ ଡେ ମାନେ ମୋନାଲି 1 2 3 4 4ଟା 5ଟା ଭିଡ଼ିଓ ପକେଇଛି, ମାନେ ଦୁଇଟା ତ ପଡ଼ିଯାଇଛି, ବାକି ଆଉ 3ଟା ଭିଡ଼ିଓ ପଡ଼ିବ। ଯଦି ଆପଣ ଯିବା ପାଇଁ ଚାହିଁବେ ତ ସବୁ ଯାକ ଭିଡ଼ିଓ ଦେଖିବେ, ତ କେବେ ବି ଆପଣ ହଇରାଣ ହେବେନି। ସବୁ ଭଲ ରେଟ୍ରେ ଦେଇକି ମାନେ ଭଲ କମ୍ ରେଟ୍ରେ ସବୁ ଜିନିଷ କରିପାରିବେ। ଆମେ ଯେହେତୁ ଅଧିକ ପଇସା ଖର୍ଚ୍ଚ କରିଦେଇଛୁ, ଜାଣିନଥିଲୁ ବହୁତ ସାରା ଜିନିଷ ପଇସା ଖର୍ଚ୍ଚ ହେଇଗଲା। ତ ଆପଣମାନେ ଭିଡ଼ିଓ ଦେଖିବେ, ସବୁ ଟିକିନିକି ମୁଁ ସବୁ ଭିଡ଼ିଓରେ ମେନସନ୍ କରି କହୁଛି, ତ ଆପଣମାନେ ଜାଣିପାରିଲେ ମାନେ ଜାଣିଲେ କମ୍ ରେଟ୍ରେ ଖର୍ଚ୍ଚ କରିପାରିବେ। ବାକି ତ ଜାଣୁଛନ୍ତି ଏଇ ଜିନିଷ ସବୁ ନେଇକି ଆସିଲୁ। ବାକି ଫ୍ଲାଇଟ୍ରେ ଯେହେତୁ ଯାଇଥିଲୁ ଆହୁରି ସାରା କେତେ ସାରା ଜିନିଷ ଆମେ କିଣିଥାନ୍ତୁ, ତ ଯେହେତୁ 44 କିଲୋ 2 ଜଣ ଯାଇଛୁ ମାନେ 44 କିଲୋ ତ ଆଣିବାକୁ ପଡ଼ିବ, ତ ସେଥିପାଇଁକା ଏତିକି ପୁରା ମୁଣ୍ଡାମୁଣ୍ଡି 42 ନା 43 କିଲୋ ହେଇଗଲା। ତ ହେଇଗଲା ଏତିକି ଜିନିଷ ହେଉଛି। ବାକି ଯଦି ଯିବେ ଦେଖି ଚାହିଁକି ଯିବେ, ଆଉ ବାକି ଯେତିକି ଟଙ୍କା ଭାବିକି ଯାଇଥିବେ ତ 2 ଗୁଣା ଖର୍ଚ୍ଚ ହେବ, ଏଇଟା କିନ୍ତୁ 100%। ଆଉ କ'ଣ କହିବା କହ?
ସେତିକି ତ ଆଉ।
ବାକି ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।